ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ବିଚାର ରଖିଥିଲେ ଯେ ସମସ୍ତ ଶାସ୍ତ୍ରୀୟ ପ୍ରମାଣ ସହିତ ମାଳିକାର ପ୍ରମାଣ କେତେ ସତ୍ୟତା। ଅଷ୍ଟାଦଶ ପୁରାଣ ଆଜି ଲେଖାଯାଇ ନାହିଁ। ଅଷ୍ଟାଦଶ ପୁରାଣ ଆଦି ଯୁଗରୁ, ଋଷି ଯୁଗରେ ଯେତେବେଳେ ସତ୍ୟଯୁଗ ଋଷିମୁନିମାନଙ୍କର ସାମ୍ରାଜ୍ୟ ଥିଲା, ସେହି ସମୟରେ ଭଗବାନଙ୍କର ଆଶୀର୍ବାଦରୁ ସେମାନେ ଶାସ୍ତ୍ରୀୟ ପ୍ରମାଣ ରଖିଥିଲେ, ଶାସ୍ତ୍ରୀୟ ପୁରାଣକୁ ରଚନା କରିଥିଲେ। ତେଣୁକରି ଯେଉଁ ଅଷ୍ଟାଦଶ ପୁରାଣ ଲେଖାଯାଇଥିଲା, ସେ ଅଷ୍ଟାଦଶ ପୁରାଣରେ ଯାହା ଲେଖାଯାଇଥିଲା କଳିଯୁଗର ଆୟୁଷ ସମ୍ବନ୍ଧରେ, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାକୁ ପ୍ରମାଣ କରିଛନ୍ତି। ତେଣୁକରି ମାଳିକା ଅଷ୍ଟାଦଶ ପୁରାଣ ଏକ ତତ୍ତ୍ୱ ଏକା। ଶାସ୍ତ୍ରୀୟ ପୁରାଣ ସଂସ୍କୃତ ଭାଗ ସଂସ୍କୃତ ଭାଷାରେ ଲେଖାଯାଇଛି, ମାଳିକା ଓଡ଼ିଆ ଭାଷାରେ ଲେଖାଯାଇଛି ସରଳ କରିବା ପାଇଁ। ତେଣୁକରି ଏ ମାଳିକା କାହିଁକି ଲେଖା ହେଲା, କ'ଣ ପାଇଁ ଲେଖା ହେଲା? ହେତୁର ସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା ଲେଖିଲା। ମହାପୁରୁଷ କହିଲେ, ଆରେ ମୁଁ ମାଳିକା କାହିଁକି ଲେଖୁଛି, ଏଥିରେ ମୋର କ'ଣ ଲାଭ ଅଛି? ନା, ମୋତେ ପ୍ରଭୁ କହୁଛନ୍ତି ଯେ ମୋର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଘୋର କଳି ଚାଲିଥିବ, ମନୁଷ୍ୟ ସମାଜରେ କିଛି ପରିବର୍ତ୍ତନ ଆସିପାରିବ ନାହିଁ, ସମସ୍ତେ ମଦିରା ମାଂସରେ ଉନ୍ମତ୍ତ ଥିବେ, କାମନା ଉନ୍ମତ୍ତ ଯୁବକମାନଙ୍କର ସଂଖ୍ୟା ସଂସାରରେ ବଢ଼ିଯିବ, ସମସ୍ତେ କାମନାଗ୍ରସ୍ତ ସ୍ୱାର୍ଥଗ୍ରସ୍ତ ହୋଇଯିବେ। ମାଳିକାକୁ ସେତେବେଳେ ବୁଝିବା ପାଇଁ କିଛି ତତ୍ତ୍ୱ ମନୁଷ୍ୟ ସମାଜ ପାଖରେ ନଥିବ। କିନ୍ତୁ ଯେଉଁମାନେ ମୋର ଭକ୍ତ, ଯେଉଁମାନେ ସେଇ ସଂସ୍କାର ନେଇକି ଧରାବତରଣ କରିଛନ୍ତି, ଯେଉଁମାନେ ଗୋଲକଧାମରୁ, ଯେଉଁମାନେ ସ୍ୱର୍ଗରୁ, ଆଉ ଯେଉଁମାନେ ଋଷିମୁନି ଏ ଧରାବତରଣ କରି ଜନ୍ମଲାଭ କରିଛନ୍ତି, ଯେଉଁମାନେ ସତ୍ୟଯୁଗକୁ ଆରମ୍ଭ କରିବେ, ସେମାନଙ୍କର ହେତୁକୁ ଜାଗ୍ରତ କରିବା ପାଇଁ ମୁଁ ମାଳିକାକୁ ଲେଖୁଛି। ତେଣୁକରି ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ। ତ ମନୁଷ୍ୟ ମନରେ ପୂର୍ବ ସଂସ୍କାର, ଆଧ୍ୟାତ୍ମିକ ଜାଗୃତି ଏବଂ ମନୁଷ୍ୟ ଜନ୍ମର ପୂର୍ବଜନ୍ମ ପ୍ରାରବ୍ଧର ଯେଉଁ କର୍ମଫଳକୁ ଉଜ୍ଜୀବିତ କରିବା ପାଇଁ ମୁଁ ଭକ୍ତମାନଙ୍କ ପାଇଁ ମାଳିକା ଲେଖୁଛି। ମୋର ଅଲଗା କିଛି ଉଦ୍ଦେଶ୍ୟ ନାହିଁ। କାହିଁକି ନା ମୋ ଭକ୍ତମାନେ ଯେଉଁମାନେ ମାଳିକା ଶୁଣିଲେ ଯେଭଳି ପଦ୍ମତୋଳା ଦ୍ୱାରା ନାଗସାପ ନାଚେ, ମାଳିକା ଶୁଣିକି ମୋ ଭକ୍ତମାନେ ନାଚିବେ, କୁଦିବେ, ହଜିଯିବେ, ମଜିଯିବେ, ଆଉ ରୋମାଞ୍ଚିତ ହେଇଯିବ ଶରୀର, କହିବେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ ମୁଁ ସେଇଥିପାଇଁ ଆସିଛି। ତେଣୁକରି ମହାପୁରୁଷ ଲେଖିଲେ, ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା ଲେଖିଲେ। ଅର୍ଥ କଳିଯୁଗ ସରିବ ଏବଂ କଳିଯୁଗ ସରିଲା ପରେ ଯେଉଁ ସତ୍ୟଯୁଗ, ଆଦ୍ୟ ସତ୍ୟଯୁଗ ଆସିବ, ସେ ସମ୍ବନ୍ଧରେ ମୁଁ ମାଳିକାରେ ଉଲ୍ଲେଖ କରୁଛି। ଏବଂ ଏହାକୁ ପଢ଼ି ଶୁଣି ଭକ୍ତି ଭାବରେ ଭକ୍ତମାନେ ଏକତ୍ରୀକରଣ ହେଇକି ପ୍ରଭୁଙ୍କ ଶରଣାପନ୍ନ ହେଇକି ସତ୍ୟଯୁଗର ବିହନ ହେବେ। ତେଣୁକରି ଯୁଗ ସରିଛି, 5000 ବର୍ଷ ଅତିକ୍ରାନ୍ତ ହେଇକି 124 ବର୍ଷ ଚାଲିଛି ଏବଂ ଏହି ସମୟରେ ମୁଁ ମାଳିକାର ଯେଉଁ ପବିତ୍ରତା ଭକ୍ତମାନଙ୍କ ମଧ୍ୟରେ ପ୍ରଚାର ହେବ। ତେଣୁକରି ଭକ୍ତମାନେ ମାଳିକା ଶୁଣିକି ସେମାନେ ଜାଗ୍ରତ ହେବେ, ଷୋଳମଣ୍ଡଳ ଗଠନ ହେବ ଏବଂ ଷୋଳମଣ୍ଡଳ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଗଠନ ହେବ, ଖାଲି ଓଡ଼ିଶାରେ ନୁହେଁ। ଷୋଳମଣ୍ଡଳ ଭକ୍ତଙ୍କର ଏକତ୍ରୀକରଣ ଯେତେବେଳେ ହୋଇଯିବ, ଧର୍ମ ସଂସ୍ଥାପନା କାମ ବଢ଼ି ଚାଲିବ ଏବଂ ପାପର ଭାରା ଧୀରେ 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 ସଂସାର ଉଚ୍ଛେଦ କରିବେ ପ୍ରଭୁ। ତେଣୁକରି ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ପୁନର୍ବାର ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।